ଦେଖିପାରୁଥିବେ, ଆମ କଲେଜରେ ଝିଅ ଅଭାବ ପଡ଼ିଲେ ଯେ ସିଏ ଆମର ଅଣ୍ଟିରେ ରୋଲଟା କରୁଛି।
ନାରୀ ହେଲେ ପାଟୋଇ।
ଦେଶ ଯିବ ଆଗେଇ, ଦେଶ ଯିବ ଆଗେଇ।
Welcome funny funny channel.
ତ ଭଲ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠୁ ଆରମ୍ଭ କରୁଛି। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଗୋଟେ ଅଟୋରେ ଲିଫ୍ଟ ମାଗି ଯାଉଛି କଲେଜକୁ। ତ ଚାଲନ୍ତୁ, କଲେଜରେ ଦେଖା ହେବା। ଅଟୋରୁ ମୁଁ ବଜାରରୁ ଓହ୍ଲେଇଲି। ତାପରେ ଚିଣ୍ଟୁ ଭାଇ ଆସିଥିଲେ ମୋତେ କଲେଜକୁ ନେବା ପାଇଁ। ଆରେ ଇଏ କ'ଣ? ଆମକୁ ଦେଖି ସମସ୍ତଙ୍କ ତାଳି ମାରୁଛନ୍ତି। ଆମେ ଆଜି ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ କରୁଛୁ, ତ ଆମେ ଯେହେତୁ ହେଲମେଟ୍ ପିନ୍ଧିନୁ, ତାଳି ତ ନିହାତି ମାରିବେ ନା। ଦେଖିପାରୁଥିବେ, ଆମ କଲେଜରେ ଝିଅ ଅଭାବ ପଡ଼ିଲେ ଯେ ସିଏ ଆମର ଅଣ୍ଟିରେ ରୋଲଟା କରୁଛି।
ଆରେ ତୁ ସେମିତି ଗାଉଁଲି ହେଇକି ରହିଯିବୁ ନା ଆମ ସାଥିରେ ସହର ଜୀବନକୁ ଉପଭୋଗ କରିବୁ?
ଆଚ୍ଛା କହିଲୁ, ଗାଁରୁ କେତେ କଣ ଆଣିଛୁ?
ଆରେ ମୁଁ କଣ ହଉଛୁ? ଆଣ 1000 ଟଙ୍କା ଦେ, ଆଜି ବିୟର ପାର୍ଟିଟେ ହେଇଯାଉ।
ଏମିତି କି? ହଁ, 1000 ଟଙ୍କା ଦେ, ଆଜି ବିୟର। ତମେ ପୁରା ମୋ ନିଶାରେ ଅଛ।
ନିଶା ତ।
ଆରେ ହଁ।
ପିଇଛ ବାପା, ଗଲା ପିଇଛ।
ତେତେ ନିଶା।
ଆଉ ଏତେ ନିଶା ନୁହେଁ କ'ଣ?
ଛାଡ଼ ଆରେ।
ତ ଦେଖିପାରୁଥିବେ, ଆମ କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କ ସହିତ ସବୁ ପିଲାମାନଙ୍କ ସହ ପୋଲିସ ଭାଇମାନେ ମିଶି ସଡ଼କ ସୁରକ୍ଷା କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ତ ସମସ୍ତେ ମିଶି ଲୋକମାନଙ୍କୁ ବୁଝେଇଛନ୍ତି, ହେଲମେଟ୍ ପିନ୍ଧନ୍ତୁ ଆଉ ସିଟ୍ ବେଲ୍ଟ ପିନ୍ଧନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ତ ଆସିକି ମୁଁ ପହଞ୍ଚି ଯାଇଛି କଳେଇମାନଙ୍କ ପାଖରେ। କେତେ ଗୁଡ଼ା ଦେଖାଯାଉଛି କିଲୋ? କେତେ ଗୁଡ଼ା ଦେଖାଯାଉଛି କି? ଏଗୁଡ଼ା ଦେଖିବ।
Welcome funny funny channel.
Chintu.
ସରକାରଙ୍କ ଦ୍ୱାରା ଆୟୋଜିତ ଯୁବ ଓଡ଼ିଶା ନବୀନ ଓଡ଼ିଶା ଏବଂ IYDP ର ଯେଉଁ କାର୍ଯ୍ୟକ୍ରମ ଦୀର୍ଘ ଏକ ମାସ ଧରି କଲେଜରେ ଚାଲିଛି, ଅନ୍ତିମ ପର୍ଯ୍ୟାୟରେ ଆମେ ଏଠି ଏକ ଷ୍ଟ୍ରିଟ୍ ପ୍ଲେ ଆୟୋଜନ କରୁଛୁ।
ସମୟ ଆସି 2:30 ହେଲାଣି, ଏପର୍ଯ୍ୟନ୍ତ ଜ୍ୟୋତିଙ୍କର ଦେଖା ନାହିଁ। ମୁଁ ଜାଣିଛି ବା, କେବଳ ସେ ପାଠ ପଢ଼ାରେ ମନ ଦେଇଥିବେ, ମୋ କଥା ମନେ ରଖିବାକୁ ତାଙ୍କର ସମୟ କାହିଁ? ଆରେ ଏଇ ତ ଜ୍ୟୋତି ଆସିଲେଣି।
ବାପା, ମୁଁ କଲେଜରେ ଗୋଟେ ପୁଅକୁ ଭଲ ପାଉଛି। ମୁଁ ତାକୁ ବିବାହ କରିବି ବୋଲି କଥା ବି ଦେଇଛି।
ଜ୍ୟୋତି, ଏ କଣ କହୁଛୁ ମା?
ମୋର କେବଳ ଜୀବନ ଦରକାର। ଜୀବନ ବିନା ମୁଁ ହିଁ ଜୀବନ ହାରିଯିବି।
ଆରେ କନ୍ୟାକୁ ଚୁଡ଼ିକି ଆଣ। ଆରେ ନାଇଁ ନାଇଁ ନାଇଁ, କନ୍ୟାକୁ ବେଦିକି ଆଣ। ଆରେ ପୋଲିସ ବାବୁ, ନମସ୍କାର।
ନାରୀ ହେଲେ ପାଟୋଇ।
ଦେଶ ଯିବ ଆଗେଇ।
ତ ଆଜି ଆମର ବାଲ୍ୟ ବିବାହ ଉପରେ ଗୋଟେ ଛୋଟିଆ ନାଟକଟିଏ ହେଲା ବଜାର ଉପରେ। ତେଣୁ ଯାହା କିଛି ହେଇଛି ହେଇଛି, ବର୍ତ୍ତମାନ ସବୁ ସରିଲାଣି, ସବୁ ପିଲା ପଡ଼ିଲେଣି ଆଗରେ। ଆମେ ବର୍ତ୍ତମାନ ପଞ୍ଚାନନ ଭାଇର ମୋର ଯାଉଛୁ କଲେଜକୁ। କଲେଜ ଯାଇକି ସାଇକେଲ ଧରିକି ଘରକୁ ଯିବୁ ଆଉ।
ଭାଇ ଆମର ଆଜି ହେଇଥିଲେ ବାପା କ୍ୟାରେକ୍ଟରରେ ଥିଲେ। ଆଜି ପୁରା ଲହୁ ଲୁହାଣ ହେଇଯାଇଛି ତାଙ୍କ ମୁହଁ ଆଜି, ତାଙ୍କ ହୃଦୟ ଆଜି ପୁରା ତରଳି ଯାଇଛି।
ତ ସେ କମେଣ୍ଟ ମାରୁଛି।
ଝିଅ ବିଦା କରିକି ସେ
ବାପାର ବସିକି ହସିଦେଲେ ତ ସେଥିପାଇଁ କମେଣ୍ଟଟା ସେ ମାରୁଛି ଆଉ।
ଆଜି ସେ ଝିଅ ବିଦା କରିକି ପର ହେଇଯାଇଛନ୍ତି।
ଓହୋ।
ଗୋଟିକ ବୋଲି ଅଲି ଅଳି ଝିଅ।
ତ ମୁଁ ଆସିକି ପହଞ୍ଚି ଯାଇଛି ନୀଳକଣ୍ଠ ଭାଇ ଅଫିସରେ। ତ ଭାଇ ଆମର ତ ବ୍ୟସ୍ତ। ତ ଆମେ ଘରକୁ ଯିବା ବାଟରେ ଭାଇର ମନ ହେଲା ଟିକେ ଫାଷ୍ଟଫୁଡ଼୍ ଖାଇବାକୁ। ତ ଆମେ ବସି ଯାଇଛୁ ଅଣ୍ଡା ଚପ ପକୋଡ଼ା ଖାଇବାକୁ।